ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ। ଲେଟର ନମ୍ବର ରହିଛି 6853, ଡେଟ୍ ରହିଛି 25/7/2024। ବିଷୟ ରହିଛି ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳନ ଉପବିଭାଗ 2024-25 ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଓ ନିୟମାବଳୀ। ଆପଣମାନେ ଜାଣିଛନ୍ତି ଯେ ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ 6ରୁ 14 ବର୍ଷ ମଧ୍ୟରେ ଥିବା ସବୁ ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରୟାସ ଜାରି ରହିଛି। ବର୍ତ୍ତମାନ ବିଦ୍ୟାଳୟ ଶିକ୍ଷା ପ୍ରାକ୍ ପ୍ରାଥମିକ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ହିଁ ଏକମାତ୍ର ବଳିଷ୍ଠ ମାଧ୍ୟମ। ବିଗତ ଦିନମାନଙ୍କରେ ବିଦ୍ୟାଳୟର ସାମଗ୍ରିକ ବିକାଶରେ ଆପଣମାନଙ୍କର ନିରନ୍ତର ପ୍ରଚେଷ୍ଟା ଓ ଉଦ୍ୟମ ସଦାସର୍ବଦା ପ୍ରଶଂସନୀୟ। ବିଦ୍ୟାଳୟ ଶିକ୍ଷାକୁ ସର୍ବାଙ୍ଗୀନ କରିବା ପାଇଁ ଆପଣମାନଙ୍କ ସହାୟତାରେ ଅନେକ ଅଭିନବ ପଦକ୍ଷେପ ନିଆଯାଇଛି। 6ରୁ 14 ବର୍ଷ ବୟସର ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇ ଶିକ୍ଷା ଗ୍ରହଣ କରିବା ଆମ୍ଭମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଚଳିତ ବର୍ଷ 2024-25 ଅପ୍ରେଲ ମାସ 2 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଏହି ବର୍ଷ ସମସ୍ତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କର ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ କରାଯାଇଛି। ନୂତନ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧକୁ ସମସ୍ତ ଅଭିଭାବକମାନଙ୍କୁ ଜଣାଇ ଦିଆଯାଇଥିଲା। ଏ ସମ୍ବନ୍ଧରେ ଓସେପାର ପତ୍ର ସଂଖ୍ୟା 3515 ତା 28/3/2024 ତାରିଖରେ ସମସ୍ତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପ୍ରେରଣ କରାଯାଇଥିଲା। ପ୍ରକଳ୍ପ ଅନୁମୋଦନ ପରିଷଦ 2024-25ର ଅନୁମୋଦନ ଅନୁଯାୟୀ ଗୋଷ୍ଠୀ ସଞ୍ଚାଳନ ଉପବିଭାଗରେ ପ୍ରତ୍ୟେକ ବିଦ୍ୟାଳୟ ପାଇଁ 1500 ଟଙ୍କା ଅନୁମୋଦିତ ହୋଇଛି। ଗୋଷ୍ଠୀ ସଞ୍ଚାଳନ କାର୍ଯ୍ୟକ୍ରମରେ ପ୍ରତ୍ୟେକ ବିଦ୍ୟାଳୟକୁ 1500 ଟଙ୍କାର ଆର୍ଥିକ ଅନୁଦାନ ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ 2024-25 ଆର୍ଥିକ ବର୍ଷରେ ପ୍ରଦାନ କରାଯିବ। ଏହି ଅର୍ଥରାଶିରେ ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ ଭଳି ଏହି ତିନୋଟି ଉପବିଭାଗରେ 500 ଟଙ୍କା ଲେଖାଏଁ ବ୍ୟୟ କରାଯିବ। ନାମଲେଖା ଓ ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ। ଅପ୍ରେଲ ମାସ 2 ତାରିଖ ଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ସେହିଦିନ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ନାମଲେଖା, ଛାତ୍ରଛାତ୍ରୀମାନଙ୍କର ପ୍ରବେଶକାଳୀନ କାର୍ଯ୍ୟକ୍ରମ, ଅଭିଭାବକମାନଙ୍କୁ ସମାପ୍ତି ସୂଚକ ଆକଳନ 2ର ଉପଲବ୍ଧକୁ ଜଣାଇ ଦିଆଯାଇଥିଲା। ଏଥିପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ସମଗ୍ର ଶିକ୍ଷାର ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ 500 ଟଙ୍କା ପ୍ରଦାନ କରାଯିବ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖର୍ଚ୍ଚ ହୋଇଥିବା ଅର୍ଥ ଏହି ଅନୁଦାନରୁ ଭରଣା କରିବେ। ସମଗ୍ର ଶିକ୍ଷାର ଲୋଗୋ ପ୍ରଦର୍ଶନ। ଆମ ରାଜ୍ୟରେ 2018-19 ମସିହାଠାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ବିଦ୍ୟାଳୟ ଶିକ୍ଷାର ଏକ ସମନ୍ୱିତ କାର୍ଯ୍ୟକ୍ରମ ଅଟେ ଏବଂ ଏହା ପ୍ରାକ୍ ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଟେ। ଏହି କାର୍ଯ୍ୟକ୍ରମ 2025-26 ମସିହା ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ସଂଲଗ୍ନ କରେ ଆପଣଙ୍କର ସମଗ୍ର ଶିକ୍ଷାର ଲୋଗୋଟି ଅଛି, ଆମେ ଦେଖିବା। ଏହି କାର୍ଯ୍ୟକ୍ରମକୁ ଏକ ସ୍ୱତନ୍ତ୍ର ରୂପରେଖ ଦେବା ପାଇଁ ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଏକ ସ୍ୱତନ୍ତ୍ର ଲୋଗୋ ଅନୁମୋଦିତ କରିଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପ୍ରାପ୍ତ ସମଗ୍ର ଶିକ୍ଷାର ଲୋଗୋ ସମସ୍ତ ବିଦ୍ୟାଳୟର ମୁଖ୍ୟ ଫାଟକ ଓ ସମ୍ମୁଖ ଭାଗ କାନ୍ଥରେ ପ୍ରଦର୍ଶିତ କରାଯିବ। ଏଥିପାଇଁ 500 ଟଙ୍କା ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ ବ୍ୟୟ କରାଯିବ। ତାହେଲେ ଆପଣଙ୍କର ଲୋଗୋ ପାଇଁ 500 ଟଙ୍କା ଆପଣ ଖର୍ଚ୍ଚ କରିବେ। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଲୋଗୋ ରାଜ୍ୟସ୍ତରରୁ ପରବର୍ତ୍ତୀ ସମୟରେ ଯୋଗାଇ ଦିଆଯିବ। ଏହି ଲୋଗୋକୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକ ଓ ବିଦ୍ୟାଳୟର ସମ୍ମୁଖ କାନ୍ଥରେ ସମସ୍ତଙ୍କୁ ଦେଖାଗଲା ଭଳି ଭଲ ଭାବରେ ଲଗାଇବେ। ସମଗ୍ର ଶିକ୍ଷାର ଲୋଗୋରେ ଏକ ସଫ୍ଟ କପି ଏଥିସହ ସଂଲଗ୍ନ କରାଗଲା, ଯାହାକି ସମସ୍ତ କାର୍ଯ୍ୟକ୍ରମରେ ଚିଠିପତ୍ରରେ ବ୍ୟବହାର କରାଯିବ। ଏହାର ଏକ ନମୁନା ମଧ୍ୟ ଏଥିସହ ସଂଲଗ୍ନ କରାଗଲା। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ। ବିଦ୍ୟାଳୟଗୁଡ଼ିକରେ ବଦଳ ଶିକ୍ଷକ ବା ପ୍ରୋକ୍ସି ଟିଚର ଅନୁପସ୍ଥିତିକୁ ରୋକିବା ପାଇଁ ବିଦ୍ୟାଳୟର ଏକ ପ୍ରମୁଖ ସ୍ଥାନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ଓ ଫଟୋଗ୍ରାଫ ଚିତ୍ରିତ ଫ୍ଲେକ୍ସ ପ୍ରଦର୍ଶନ କରାଯିବ, ଯାହାକି ଆପଣଙ୍କର ସଂଲଗ୍ନ ଖରେ ଦିଆଯାଇଛି। ଏହି ଫ୍ଲେକ୍ସ ବିଦ୍ୟାଳୟରେ ନିୟୋଜିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟାକୁ ଆଧାର କରି ଏହାର ଆକାରରେ ଭିନ୍ନ ହୋଇପାରେ। ଏହି କାର୍ଯ୍ୟକ୍ରମ ଅଗଷ୍ଟ 15 ତାରିଖ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବା ଆବଶ୍ୟକ ଅଟେ। ଏଥିପାଇଁ 500 ଟଙ୍କା ଗୋଷ୍ଠୀ ସଞ୍ଚାଳନ ଉପବିଭାଗରୁ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟୟ କରିବେ। ଏଥିପାଇଁ ବିନିଯୋଗ ପ୍ରମାଣପତ୍ର 30 ଅଗଷ୍ଟ 2024 ସୁଦ୍ଧା ନିର୍ଦ୍ଧାରିତ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ। ଗୋଷ୍ଠୀ ସଞ୍ଚାଳନ କାର୍ଯ୍ୟକ୍ରମକୁ ସଫଳ କରିବା ନିମିତ୍ତ ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ତ ଇଏ ଥିଲା ଆପଣଙ୍କର ଲେଟରଟି, ଆପଣଙ୍କର ଯେଉଁ ସମଗ୍ର ଶିକ୍ଷା ରହିଛି, ତା'ର ଲୋଗୋ ରହିଛି। ଆପଣ ବିଦ୍ୟାଳୟର ମୁଖ୍ୟ ଫାଟକରେ ଲଗାଇବେ ଯେମିତିକି, ବା ଆପଣଙ୍କର ବିଦ୍ୟାଳୟ ସମ୍ମୁଖ ଭାଗ କାନ୍ଥରେ ଲଗାଇବେ, ଯେମିତି ସମସ୍ତଙ୍କୁ ଦେଖିଲା ଭଳି। ଓକେ, ବିଦ୍ୟାଳୟର ଯେଉଁ ଟିଚର୍ସ ମାନଙ୍କର ନାମ, ପଦବୀ, ଯୋଗଦାନ ତାରିଖ, ମୋବାଇଲ ନମ୍ବର ଏବଂ ଫଟୋଗ୍ରାଫ, ଗୋଟେ ଫ୍ଲେକ୍ସ ମଧ୍ୟ ଆପଣଙ୍କର ମରାଯିବ। ତ ଇଏ ରହିଛି ଡିଟେଲ୍ସ, ଆପଣଙ୍କର ସମଗ୍ର ଶିକ୍ଷାର ଲୋଗୋ ଏବଂ ଟିଚର୍ସ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଡିଟେଲ୍ସ। ଆପଣଙ୍କର ଫ୍ଲେକ୍ସ ଯାହା ବି ଆପଣଙ୍କର ରହିଛି 1500 ଟଙ୍କା। ଏଇ ଦୁଇଟି ବାବଦରେ 500 500 ଟଙ୍କା ଖର୍ଚ୍ଚ କରିବେ ଏବଂ ଆପଣଙ୍କର ଯେଉଁ ପ୍ରବେଶ ଉତ୍ସବ କରିଥିଲେ, ତା ପାଇଁ ଆପଣ 500 ଟଙ୍କା ଖର୍ଚ୍ଚ କରିବେ ଏବଂ ସମସ୍ତ ଖର୍ଚ୍ଚ ଆପଣଙ୍କର 15 ଅଗଷ୍ଟ ସୁଦ୍ଧା ଏ କାର୍ଯ୍ୟକ୍ରମ କରିବେ ଏବଂ ଏହାର ବିନିଯୋଗ ଯେଉଁ ନୀତି ନିୟମ ଅନୁଯାୟୀ ପ୍ରଦାନ କରିବେ ବିନିଯୋଗ ପ୍ରମାଣପତ୍ର 30 ଅଗଷ୍ଟ ସୁଦ୍ଧା। ଧନ୍ୟବାଦ।